ଗଲା କିଛି ଦିନ ହେଲା ରାଜଧାନୀରେ ବାରମ୍ବାର କାର ଲୁଟ୍ ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। କାର ଲୁଟ୍ କରି ପଳାଉଥିବା ବେଳେ ଶହୀଦନଗର ଓଭରବ୍ରିଜ୍ ଉପରେ ଦୁର୍ଘଟଣାର ଶିକାର ହୋଇଥିଲେ ଲୁଟେରା, ଆଉ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। 4 କାର ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3ଟି କାର ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍।
ଲମ୍ବା ସମୟ ଧରି ପୋଲିସ ସହ ଲୁଚକାଳି ଖେଳ ପରେ ଧରାପଡ଼ିଛନ୍ତି କାର ଲୁଟେରା। 4 କାର ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ହେଲେ ପୋଲିସ ପଞ୍ଝାକୁ ଆସିନି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ଗଲା ଜୁନ୍ 7 ତାରିଖ ବିଳମ୍ବିତ ରାତିରେ ନୟାପଲ୍ଲୀ N1 ଏରିଆରେ ରହୁଥିବା ଶିବ ସୁନ୍ଦର ଦାସ ନିଜ କାରରେ ଶୋଇଥିବା ବେଳେ କାର୍ ସହ ତାଙ୍କୁ ଅପହରଣ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ। ହେଲେ ଶହୀଦନଗର ଓଭରବ୍ରିଜ ଉପରେ କାରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ନିଜ କାର୍ ସହ ଶିବ ସୁନ୍ଦରଙ୍କ କାରକୁ ମଧ୍ୟ ଛାଡ଼ି ପଳାଇଥିଲେ ଅପହରଣକାରୀ। ଦୁର୍ବୃତ୍ତ ଛାଡ଼ି ଯାଇଥିବା କାର୍ ଭିତରୁ ପୋଲିସକୁ ମିଳିଥିଲା ସୁରାଗ। ଆଉ ପୋଲିସ ପଞ୍ଝାକୁ ଆସିଥିଲେ 4 କାର ଲୁଟେରା। ସେମାନେ ହେଲେ ନୟାଗଡ଼ ଜିଲ୍ଲା ହରିପୁରର ପଦ୍ମଲୋଚନ ନାୟକ, କଟକ ଜିଲ୍ଲା ଟାଙ୍ଗୀର କଳ୍ପତରୁ ଜେନା, ଆଠଗଡ଼ ଅରଖ ପାଟଣାର ମୁନ୍ନାବାରୀ। ଏମାନଙ୍କ ପାଖରୁ ଲୁଟ୍ କାର୍ କିଣୁଥିବା ଢେଙ୍କାନାଳ ଲକ୍ଷ୍ମୀ ବଜାରର ସନ୍ତୋଷ ସାହୁକୁ ମଧ୍ୟ ଉଠାଇଛି ସ୍ପେଶାଲ ସ୍କ୍ୱାଡ୍। ଆଉ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବାକୁ ଚାଲିଛି ଚେଷ୍ଟା।
ଏଇ ମାସେ ଭିତରେ ଆମେ ଯେତେ ଗ୍ୟାଙ୍ଗ ବଷ୍ଟ କରିଛୁ, ତିନିଟା ଡିଫରେଣ୍ଟ ଗ୍ୟାଙ୍ଗ। ଖଣ୍ଡଗିରି ସିଏ ଗୋଟେ ଗ୍ୟାଙ୍ଗ ହେବ ଲୋକାଲ। ଏଇ ଯେଉଁ କେସ୍ ନୟାପଲ୍ଲୀ କେସ୍, ଏଥିରେ ଏଇଟା ଆନ୍ତର୍ଜିଲ୍ଲା ଗ୍ୟାଙ୍ଗ ମୁଁ କହିପାରିବି। ଏଥିରେ ଲୋକ ଅଛନ୍ତି କଟକର, ଏଥିରେ ଲୋକ ଅଛନ୍ତି କେନ୍ଦ୍ରାପଡ଼ା, ଏଥିରେ ଲୋକ ନୟାଗଡ଼ ଲୋକ ଅଛନ୍ତି, ଏଥିରେ ଯାଜପୁରର ଲୋକ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ କଟକ ୟୁପିଟି ଧରିଛି, ସେ ଗ୍ୟାଙ୍ଗରେ ଜଣିଏ ଲୋକାଲ ଅଛନ୍ତି, କିନ୍ତୁ 3ରୁ 4 ଜଣ ସେମାନେ ବାହାରର ପିଲା ଅଛନ୍ତି, ମୋଷ୍ଟଲି ୟୁପି।
କେବଳ ରାଜଧାନୀରେ ନୁହେଁ, ନୟାଗଡ଼, କଟକ, ଆଠଗଡ଼ ଆଦି ଅଞ୍ଚଳରୁ କାର୍ ଲୁଟ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଲୁଟେରାମାନେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୁଟେରାଙ୍କ କାର୍ ମଧ୍ୟ ଏକ ଚୋରି କାର୍ ବୋଲି ଜଣାପଡ଼ିଛି। ଗିରଫ ଲୁଟେରାଙ୍କ ପାଖରୁ ଏକ ଦାମୀ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଯେଉଁ ଗାଡ଼ି ଗୁଡ଼ାକ ଦାମୀ ଗାଡ଼ି ଗୁଡ଼ିକ ଲୁଟ୍ ହେଉଥିଲା, ସେଟାକୁ ରିସିଭରକୁ ବିକ୍ରି କରୁଥିଲେ ଏବଂ ସେଇଟା ମଧ୍ୟ ପ୍ରୋସିଡ୍ସ ଅଫ୍ କ୍ରାଇମ୍ଟାକୁ ସେମାନେ ନେଉଥିଲେ। ତା ଛଡ଼ା କେତେଟା ଇନଷ୍ଟାନ୍ସରେ ଏଇଟା ଆମେ ଲକ୍ଷ୍ୟ କରିଛୁ, ଯେଉଁ ଗାଡ଼ିଟା ଲୁଟ୍ ହେଇଛି ସେ ଗାଡ଼ିଟାକୁ ବ୍ୟବହାର କରି ମଧ୍ୟ ଆଉ ଗୋଟେ ଅଫେନ୍ସ କରାଯାଇଛି।
ଲୁଟେରାମାନଙ୍କ ଠାରୁ ପ୍ରାୟ 4ଟି କାର୍ ଜବତ ହେଇଛି। ତେବେ ଆହୁରି ଅପରାଧୀମାନେ ଯେଉଁମାନେ ୟାଙ୍କ ସହିତ ରହିଯାଇଛନ୍ତି, ସେମାନେ କିଏ, କେଉଁଠାରେ ଅଛନ୍ତି ଏବଂ ସେମାନେ କେଉଁ କେଉଁ ଅପରାଧରେ ସାମିଲ ଅଛନ୍ତି, ତାକୁ ଖୋଲତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।